ଶିକ୍ଷକ ସାଜିଲା ରାକ୍ଷସ। ନିଜ ଭୋକ ମେଣ୍ଟାଇବାକୁ ମାଡ଼ି ବସିଲା ଛାତ୍ରୀକୁ। ଭୁଲିଗଲା ନିଜର ମାନ ମହତ, ନିଜ ବୃତ୍ତିର ପବିତ୍ରତାକୁ, ଆଉ ସାରିଦେଲା ସବୁକିଛି। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଚମକି ପଡ଼ିବେ, କ୍ରୋଧିତ ହେବେ ଆଉ ଚିନ୍ତାରେ ପଡ଼ିଯିବେ। ଶିକ୍ଷକ, ଯାହାକୁ ଆମେ ଦ୍ୱିତୀୟ ମା ବାପା ବୋଲି କହିଥାଉ, ସେ ଶିକ୍ଷକ ଯଦି ଏପରି ଅପରାଧ କରିବେ, ତେବେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଉତ୍ତରପ୍ରଦେଶର ଏକ ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ସେଠାରେ ଗୋଟିଏ ସରକାରୀ ବିଦ୍ୟାଳୟର ସହସ୍ର ପିଲା ପାଠ ପଢ଼ୁଛନ୍ତି। ହେଲେ ସେଠାକାର ପ୍ରଧାନ ଶିକ୍ଷକ ପିଲାମାନଙ୍କ ଉପରେ ଦୀର୍ଘ ଦିନ ଧରି ଖରାପ ନଜର ରଖିଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା ଯେ ଜଣେ ଛୋଟ ପିଲାକୁ ବାରମ୍ବାର ନିଜର କକ୍ଷକୁ ଡାକୁଥିଲେ, ତାକୁ ଦୁର୍ବ୍ୟବହାର କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଏମିତିକି ମହିଳା ଶୌଚାଳୟ ନିକଟରେ ଶିକ୍ଷକ ଜଣକ ଯାଇ ସ୍ତ୍ରୀ ଶିଶୁମାନଙ୍କୁ ଅସଭ୍ୟ ଭାଷାରେ ଦେଖୁଥିବା ମଧ୍ୟ କଥା ସାମ୍ନାକୁ ଆସିଛି, ଯାହାକୁ ନେଇ ସେହି ଛାତ୍ରୀ ଜଣକ ଦିନକ୍ରମେ ଭୟଭୀତ ହେବା ଆରମ୍ଭ କରିଥିଲା। ସ୍କୁଲ ଯିବାକୁ ମନା ମଧ୍ୟ କରୁଥିଲା ଆଉ ଘରେ ଚୁପଚାପ ରହୁଥିଲା, ଯାହାଫଳରେ ପରିବାର ଲୋକେ ସନ୍ଦେହ କରି ବାରମ୍ବାର ପଚାରିବା ପରେ ମାଆକୁ ଛାତ୍ରୀ ଜଣକ ସବୁକିଛି କହିଦେଇଥିଲା। ଏହାପରେ ପରିବାର ଲୋକେ ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ସେ ରାକ୍ଷସ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ କହିଛନ୍ତି ଯେ ଏପରି ଲୋକ ଶିକ୍ଷା କ୍ଷେତ୍ରରେ ରହିବା ମାନେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର କରିବା ସମାନ। ଦର୍ଶକ ବନ୍ଧୁ, ଏପରି ଘଟଣାକୁ ସତର୍କ କରିଦେଇଛି ଯେ ଶିକ୍ଷକ ସବୁଠାରୁ ଭଲ ନୁହନ୍ତି। ତେଣୁ ପିଲାମାନଙ୍କର ସୁରକ୍ଷା ପାଇଁ ପିତାମାତାଙ୍କ ନଜର ସବୁବେଳେ ଆବଶ୍ୟକ ହୋଇଥାଏ। Bureau report, A1 Odia.